ଡରେଇଲେଣି ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ବିଶ୍ୱରେ ଆଗକୁ ଆସୁଛି ସାଂଘାତିକ ମହାମାରୀ। ଇଂଲଣ୍ଡରେ ସାମରିକ ଯୁଦ୍ଧ ସହ ବ୍ରିଟିଶ ରାଜପରିବାର ଭିତରେ କନ୍ଦଳ। ହାହାକାର ଡାକିବ ବିଶ୍ୱ, ରକ୍ଷା କରିବାକୁ କେହି ନଥିବେ। ଆଗକୁ ବିଶ୍ୱରେ ଆସୁଛି ସାଂଘାତିକ ପରିସ୍ଥିତି। ପୁଣି ମହାମାରୀ ତାଣ୍ଡବ ସହ ଗଡ଼ିବ ମୁଣ୍ଡମାଳ। ଯୁଦ୍ଧର ବିଭୀଷିକା ମଧ୍ୟରେ ଗତି କରିବ ଦେଶ। ବିନାଶ ଆଡ଼କୁ ମୁହାଁଇବ ପୃଥିବୀ, ଯାହା ଏବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଡରାଇଲାଣି। ହଁ ଦର୍ଶକ ବନ୍ଧୁ, କଳିଯୁଗର ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କଲେ ସବୁ କିଛି ଠିକଠାକ ଚାଲିନି। ହତ୍ୟା, ଚୋରି, ରୋଗ, ବନ୍ୟା, ବାତ୍ୟା, ମରୁଡ଼ି ଦେଇ ଗତି କରୁଛି ପୃଥିବୀ। ଆଉ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଆଉ ଇତିମଧ୍ୟରେ ସାରା ବିଶ୍ୱରେ ତାଙ୍କର ରହସ୍ୟମୟ ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ ବୁଲଗେରିଆନ ଭବିଷ୍ୟବକ୍ତା ବାବା ଭେଙ୍ଗା ମଧ୍ୟ 2025 ବିଷୟରେ ଅନେକ କଥା କହିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି ଯେ 2025ରେ ଏକ ମାରାତ୍ମକ ମହାମାରୀ, ଇଂଲଣ୍ଡରେ ଏକ ସାମରିକ ଯୁଦ୍ଧ ଏବଂ ବ୍ରିଟିଶ ରାଜପରିବାର ମଧ୍ୟରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତାଙ୍କର ଭବିଷ୍ୟବାଣୀ ଏବେ ବିଶ୍ୱର ବିଶେଷଜ୍ଞଙ୍କ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବାବା ଭେଙ୍ଗା ଜଣେ ଅନ୍ଧ ବୁଲଗେରିଆନ ଭବିଷ୍ୟଦ୍‌ବକ୍ତା ଥିଲେ, ଯାହାଙ୍କ ଜନ୍ମ 1911 ମସିହାରେ ହୋଇଥିଲା ଏବଂ ସେ 1996 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଦାବି କରିଥିଲେ ଯେ ତାଙ୍କର ଦିବ୍ୟ ଦୃଷ୍ଟି ଅଛି, ଯାହା ମାଧ୍ୟମରେ ସେ ଭବିଷ୍ୟତର ଘଟଣାବଳୀ ଦେଖିପାରିବେ। ତାଙ୍କର ପ୍ରସିଦ୍ଧ ଭବିଷ୍ୟବାଣୀ ମଧ୍ୟରେ 9/11 ଆକ୍ରମଣ, ଚେର୍ନୋବିଲ ବିପର୍ଯ୍ୟୟ, ସୋଭିଏତ ୟୁନିୟନର ବିଘଟନ, ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଏବଂ 2004 ସୁନାମି ଅନ୍ତର୍ଭୁକ୍ତ। ତାଙ୍କ ମୃତ୍ୟୁ ପରେ ଏହି ଘଟଣାଗୁଡ଼ିକ ମଧ୍ୟରୁ ଅନେକ ସତ ହୋଇଥିବା ଦେଖାଦେଇଥିଲା, ଯାହାଫଳରେ ତାଙ୍କ ଅନୁଗାମୀମାନଙ୍କ ମଧ୍ୟରେ ତାଙ୍କ ଭବିଷ୍ୟବାଣୀର ବିଶ୍ୱସନୀୟତା ଏବଂ ରହସ୍ୟ ଉଭୟ ଗଭୀର ହୋଇଥିଲା। 2025 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସାମରିକ ସଂଘର୍ଷ ଏବଂ ରାଜନୈତିକ ଅସ୍ଥିରତା ଆଡ଼କୁ ଇଙ୍ଗିତ କରୁଛି। ସେ କହିଛନ୍ତି ଯେ 2025 ମସିହାରେ ଏପରି ଏକ ମହାମାରୀ ସୃଷ୍ଟି ହେବ, ଯାହା ବିଶ୍ୱ ସଙ୍କଟ ସୃଷ୍ଟି କରିବ। ଏହି ସଙ୍କଟ ଦ୍ୱାରା ଇଂଲଣ୍ଡ ଏତେ ପ୍ରଭାବିତ ହେବ ଯେ ଏହା ସାମରିକ କାର୍ଯ୍ୟାନୁଷ୍ଠାନର ଦ୍ୱାର ଦେଶରେ ପହଞ୍ଚିବ। ଏହା ସହିତ ସେ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ବ୍ରିଟିଶ ରାଜପରିବାର ମଧ୍ୟରେ ବିରାଟ ମତଭେଦ ଏବଂ କ୍ଷମତା ସଂଘର୍ଷ ହେବ, ଯାହା ଦେଶର ଆଭ୍ୟନ୍ତରୀଣ ସ୍ଥିରତାକୁ ଆଘାତ କରିବ। ଏସବୁ ସ୍ଥିତିକୁ ଲକ୍ଷ୍ୟ କଲେ ମାଳିକା ସତ ବୋଲି ଏବେ ଲୋକେ କହିଲେଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।